ନମସ୍କାର, ମୁଁ ବର୍ଖା, ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ମୁଲତାନି ମାଟିକୁ ବ୍ୟବହାର କରିକି କିପରି ଆମେ ନିଜ ତ୍ୱଚାର ସୁନ୍ଦରତା ବଢ଼ାଇ ପାରିବା। ଆମେ ମୁଲତାନି ମାଟିର ଉପକାରିତା କିମ୍ବା ଆପଣ କହିପାରିବେ ମୁଲତାନି ମାଟି ବ୍ୟବହାର କଲେ ଆପଣଙ୍କୁ କ'ଣ ସବୁ ଫାଇଦା ମିଳିଛି, ତାହାର ଗୋଟେ ଭିଡ଼ିଓ ବନେଇଥିଲୁ ଏବଂ ସେଇ ଭିଡ଼ିଓଟା ପରେ ଆମକୁ ବହୁତ ଲୋକ ରିକ୍ୱେଷ୍ଟ କରିଥିଲେ କି ଜାଣିବା ପାଇଁ କି ମୁଲତାନି ମାଟିକୁ ବ୍ୟବହାର କରିକି କିପରି ସେମାନେ ତାଙ୍କର ତ୍ୱଚାର ସମସ୍ୟାକୁ ଭଲ କରିପାରିବେ। ତ ଆପଣମାନଙ୍କ ରିକ୍ୱେଷ୍ଟ ହିସାବରେ ଆମେ ଏହି ଭିଡ଼ିଓଟା କରିଛୁ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନାଲି ଆଇକନ୍ ଯେଉଁ ଅଛି ସେହି ଆଇକନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ତା କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ କ୍ଲିକ୍ କରିବା ଦ୍ୱାରା ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ଆମର ଅପକମିଂ ଭିଡ଼ିଓଜର ଏବଂ ଆପଣ ଆମର କୌଣସି ବି ଭିଡ଼ିଓ ମିସ୍ କରିବେନି। ତା ସହିତ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଆପଣ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ଆପଣଙ୍କୁ ଯେଉଁ ଭିଡ଼ିଓଟା ପସନ୍ଦ, ସେଇଟା ଆପଣଙ୍କ ନିଜ ଘର ଲୋକ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତାହେଲେ ସେମାନେ ମଧ୍ୟ ଜାଣିପାରିବେ କି ଘରୋଇ ଉପାୟରେ କିପରି ସେମାନେ ନିଜ ସ୍ୱାସ୍ଥ୍ୟର ଉପକାର କରିପାରିବେ ଏବଂ ନିଜେ ବିଭିନ୍ନ ପ୍ରକାର ସମସ୍ୟାରୁ ରକ୍ଷା ପାଇପାରିବେ। ତ ଚାଲନ୍ତୁ ଜାଣିବା କି ମୁଲତାନି ମାଟି ବ୍ୟବହାର କରିକି କିପରି ନିଜ ତ୍ୱଚାର ସୁନ୍ଦରତା ବଢ଼ାଇ। ମୁଲତାନି ମାଟି ଯାହାର ଅଏଲି ସ୍କିନ୍ ଅଛି କିମ୍ବା ଆପଣ କହିପାରିବେ ଯେଉଁମାନଙ୍କର ତେଲିଆ ତ୍ୱଚା ଅଛି କିମ୍ବା ଡ୍ରାଏ ସ୍କିନ୍ ଅଛି, ସେମାନଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଯେଉଁମାନଙ୍କର ଅଏଲି ସ୍କିନ୍ ଥାଏ, ତାଙ୍କ ମୁହଁରୁ ଅଧିକା ଯେଉଁ ଅଏଲ୍ ଅଛି ସେଗୁଡ଼ା ବାହାରି ଯାଇଥାଏ ଏବଂ ସେମାନେ ସୁନ୍ଦର ଦେଖାଯାଇଥାନ୍ତି। ତା ସହିତ ଯେଉଁମାନେ ଡ୍ରାଏ ସ୍କିନ୍ ଅଛି, ସେମାନେ ବି ଯଦି ମୁଲତାନି ମାଟି ବ୍ୟବହାର କରୁଛନ୍ତି, ତାହେଲେ ତାଙ୍କ ତ୍ୱଚାର ସୁନ୍ଦରତା ବଢ଼ିଯାଇଥାଏ ଏବଂ ଡ୍ରାଏନେସ୍ କମିଯାଇଥାଏ। ତ ପ୍ରଥମ ଉପାୟ ହେଉଛି, ଆପଣ ଗୋଟେ ଛୋଟ ଜାଗାରେ ଗୋଟେ କପ୍ ମୁଲତାନି ମାଟି ନେବେ। ସେଥିରେ ଆପଣ ଯଦି 2ଟା ବଡ଼ ଚାମଚ ଗୋଲାପ ଜଳ ମିଶାଇକି ଗୋଟେ ଭଲ ପେଷ୍ଟ କରୁଛନ୍ତି ଏବଂ ସେହି ପେଷ୍ଟଟାକୁ ତ୍ୱଚାରେ ଲଗେଇକି 10ରୁ 15 ମିନିଟ୍ ରଖିବେ କିମ୍ବା ଶୁଖିଲା ପର୍ଯ୍ୟନ୍ତ ରଖିବେ। ତାପରେ ତାକୁ ଯଦି ଆପଣ ସଫା ପାଣିରେ ଧୋଇ ଦେଉଛନ୍ତି, ତାହେଲେ ଆପଣଙ୍କର ତ୍ୱଚାରେ ଥିବା ବିଭିନ୍ନ ପ୍ରକାର ସମସ୍ୟା ଭଲ ହେଇଯାଇଥାଏ। ଏବଂ ଏହି ଉପାୟଟା ଆପଣ ଗୋଟେ ସପ୍ତାହରେ 2ରୁ 3 ଥର କରନ୍ତୁ, ହେଲେ ଆପଣଙ୍କର ପୁରା ତ୍ୱଚାର ସମସ୍ୟା ଭଲ ହେଇଯିବ। ଦ୍ୱିତୀୟ ଉପାୟ ହେଉଛି, ଯଦି ଆପଣଙ୍କୁ ଗୋଲାପ ଜଳ ନ ମିଳୁଛି ଏବଂ ଆପଣଙ୍କ ଘରେ ବାଦାମ ଅଛି, ତାହେଲେ ଆଲମଣ୍ଡକୁ ଆପଣ ବ୍ୟବହାର କରିକି ଆପଣଙ୍କ ତ୍ୱଚାର ସୁନ୍ଦରତା ବଢ଼ାଇ ପାରିବେ। ସେଥିପାଇଁ କି ଆପଣଙ୍କୁ ଗୋଟେ ବଡ଼ ଚାମଚ ଆଲମଣ୍ଡକୁ ଭଲସେ କୁଟିବାର ଅଛି। କୁଟା ଆଲମଣ୍ଡରେ ଆପଣ ଗୋଟେ ବଡ଼ ଚାମଚ କ୍ଷୀର ମିଶାଇବେ ଏବଂ ତାକୁ ଗୋଟେ ଭଲ ପେଷ୍ଟ ତିଆରି କରିବେ। ସେହି ଆଲମଣ୍ଡର ପେଷ୍ଟରେ ଆପଣ ଗୋଟେ କପ୍ ମୁଲତାନି ମାଟି ମିଶାଇକି ଗୋଟେ ଭଲ ଫାଇନ୍ ପେଷ୍ଟ କରନ୍ତୁ। ସେହି ପେଷ୍ଟଟା ଯଦି ଆପଣ ନିଜ ତ୍ୱଚାରେ ଲଗାଇକି 15 ମିନିଟ୍ ପର୍ଯ୍ୟନ୍ତ ରଖୁଛନ୍ତି କିମ୍ବା ଶୁଖିଲା ପର୍ଯ୍ୟନ୍ତ ରଖିବେ ଏବଂ ତାପରେ ତାକୁ ଓଦା କପଡ଼ାରେ ମୁହଁକୁ ପୋଛୁଛନ୍ତି, ତାହେଲେ ଆପଣଙ୍କର ତ୍ୱଚାର ସୁନ୍ଦରତା ବଢ଼ିଥାଏ ଏବଂ ତ୍ୱଚାରେ ହୋଇଥିବା ବିଭିନ୍ନ ପ୍ରକାର ସମସ୍ୟା ଭଲ ମଧ୍ୟ ହୋଇଯାଇଥାଏ। ତୃତୀୟ ଜିନିଷ ହେଉଛି, ଆପଣଙ୍କୁ ଯଦି ଆଲମଣ୍ଡ ଅଧିକା ପଇସା ବୋଲି ଲାଗୁଛି କିମ୍ବା ଆପଣଙ୍କ ଘରେ ଆଲମଣ୍ଡ ନାହିଁ, ତାହେଲେ ଆପଣ ଟମାଟୋ ରସ ମଧ୍ୟ ବ୍ୟବହାର କରିପାରିବେ। ଟମାଟୋ ରସ ବ୍ୟବହାର କରିକି କିପରି ଆପଣ ନିଜ ତ୍ୱଚାର ସୁନ୍ଦରତା ବଢ଼ାଇ ପାରିବେ, ସେହି ପାଇଁକି ଆପଣଙ୍କୁ 2ଟା ବଡ଼ ଚାମଚ ଟମାଟୋ ରସ, 2ଟା ବଡ଼ ଚାମଚ ମୁଲତାନି ମାଟି, ଗୋଟେ ଛୋଟ ଚାମଚ ଚନ୍ଦନ ପାଉଡ଼ର ଏବଂ ଗୋଟେ ଛୋଟ ଚାମଚ ହଳଦୀ ନେବାର ଅଛି। ଏହି ସବୁତକ ମିଶାଇକି ଗୋଟେ ଭଲ ପେଷ୍ଟ ବନେଇବେ। ପେଷ୍ଟ ବନେଇକିରି ସେହି ପେଷ୍ଟଟା ଯଦି ଆପଣ ତ୍ୱଚାରେ ଲଗାଇକି ଶୁଖିଲା ପର୍ଯ୍ୟନ୍ତ ଲଗାଉଛନ୍ତି ଏବଂ ଆପଣ ତାପରେ ତାକୁ ଥଣ୍ଡା ପାଣିରେ ଭଲସେ ସଫା କରିଦେଉଛନ୍ତି, ତାହେଲେ ଆପଣଙ୍କର ତ୍ୱଚାରେ ହୋଇଥିବା ସମସ୍ୟା ଭଲ ହୋଇଯାଇଥାଏ ଏବଂ ଆପଣ ସୁନ୍ଦର ମଧ୍ୟ ଦେଖାଯାଇଥାନ୍ତି। ଏହି ଉପାୟଟା ଆପଣ ଗୋଟେ ସପ୍ତାହରେ ଯେତେ ଥର ଚାହିଁବେ ସେତେ ଥର କରିପାରିବେ ଏବଂ ଯଦି ଆପଣ ଚାହିଁବେ ତାହେଲେ ରାତି ଶୋଇବା ପୂର୍ବରୁ ମଧ୍ୟ କରିପାରିବେ। ଶେଷ ଜିନିଷ ହେଉଛି, ଆପଣ ମୁଲତାନି ମାଟି, ଟମାଟୋ ରସ, ମହୁ, ଲେମ୍ବୁ ରସ ଏବଂ କ୍ଷୀର ବ୍ୟବହାର କରି ମଧ୍ୟ ନିଜ ତ୍ୱଚାର ସୁନ୍ଦରତା ବଢ଼ାଇ ପାରିବେ। ସେଥିପାଇଁ କି ଆପଣଙ୍କୁ 3ଟା ବଡ଼ ଚାମଚ ମୁଲତାନି ମାଟି, ଗୋଟେ ଛୋଟ ଚାମଚ ଟମାଟୋ ରସ, ଗୋଟେ ଛୋଟ ଚାମଚ ମହୁ, ଗୋଟେ ଛୋଟ ଚାମଚ ଲେମ୍ବୁ ରସ ଏବଂ ଅଧା ଛୋଟ ଚାମଚ କ୍ଷୀରର ଆବଶ୍ୟକ। କ୍ଷୀର ବ୍ୟବହାର କଲାବେଳେ ଆପଣ ତାକୁ କଞ୍ଚା କ୍ଷୀର ବ୍ୟବହାର କରିବେ। ଏହିସବୁ ଇନଗ୍ରିଡ଼ିଏଣ୍ଟସକୁ ଆପଣ ମିଶାଇକି ଗୋଟେ ଭଲ ପେଷ୍ଟ ବନାନ୍ତୁ। ସେହି ପେଷ୍ଟଟା ଯଦି ଆପଣ ମୁହଁରେ ଲଗାଇକି ଅଧଘଣ୍ଟା ପର୍ଯ୍ୟନ୍ତ ଲଗେଇକି ରଖୁଛନ୍ତି ଏବଂ ତାପରେ ତାକୁ ଥଣ୍ଡା ପାଣିର କପଡ଼ାରେ ଭଲସେ ପୋଛୁଛନ୍ତି, ତାହେଲେ ଆପଣଙ୍କ ତ୍ୱଚାରେ ହୋଇଥିବା ସମସ୍ୟା ଭଲ ହୋଇଯାଇଥାଏ ଏବଂ ଆପଣ ସୁନ୍ଦର ମଧ୍ୟ ଦେଖାଯାଇଥାନ୍ତି। ଏହି ଉପାୟଟା ଆପଣ ଗୋଟେ ସପ୍ତାହରେ 2ରୁ 3 ଥର କରନ୍ତୁ, ହେଲେ ଆପଣଙ୍କ ତ୍ୱଚାର ସୁନ୍ଦରତା ବଢ଼ିବ ଏବଂ ଆପଣ ବହୁତ ସୁନ୍ଦର ଦେଖାଯାଇଥାନ୍ତି। ତ ଜାଣିଲେ ତ ଫ୍ରେଣ୍ଡସ୍ କି ମୁଲତାନି ମାଟି ବ୍ୟବହାର କରିକି କିପରି ଆପଣ ନିଜ ତ୍ୱଚାର ସୁନ୍ଦରତା ବଢ଼ାଇ ପାରିବେ। ଆପଣଙ୍କୁ ତ୍ୱଚାର ସୁନ୍ଦରତା ବଢ଼ାଇବା ପାଇଁ ହେଲେ ଆପଣ ମୁଲତାନି ମାଟି, ଯଦି ଆପଣଙ୍କର ଅଏଲି ସ୍କିନ୍ ଅଛି କିମ୍ବା ଡ୍ରାଏ ସ୍କିନ୍ ଅଛି, ଆପଣ ବ୍ୟବହାର କରନ୍ତୁ। ଏବଂ ଆମେ ଯାହା ବି ଆଜି ଉପାୟ କହିଲୁ, ସେଇଟା ଦୁଇଟା ଯାକ ପୁଅ ଏବଂ ମହିଳାମାନଙ୍କ ପାଇଁକି ଲାଗୁ ହୋଇଛି। ଏବଂ ଏହି ଉପାୟଟା ଯଦି ଆପଣଙ୍କର ଅଏଲି ସ୍କିନ୍ ଏବଂ ଡ୍ରାଏ ସ୍କିନ୍, ତାହେଲେ ଆପଣ ଏହି ଭିତରୁ କୌଣସି ବି ଗୋଟିଏ କରନ୍ତୁ, ହେଲେ ଆପଣଙ୍କର ଅଏଲି ସ୍କିନ୍ କମିଯାଇଥାଏ ଏବଂ ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ଅଛି, ତାହେଲେ ଆପଣଙ୍କ ଚେହେରାରୁ ଡ୍ରାଏ ସ୍କିନ୍ ମଧ୍ୟ ଭଲ ହୋଇଯାଇଥାଏ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।